ରାସ୍ତା କଡ଼ ଇଲେକ୍ଟ୍ରିକ୍ ଖୁଣ୍ଟରେ ପିଟି ହୋଇ ପୋଖରୀ ଭିତରେ ପଶିଲା ଆମ୍ବୁଲାନ୍ସ, ଚାଳକ ସୁରକ୍ଷିତ ଉଦ୍ଧାର। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ବାଲିପଥର ଫାଣ୍ଡି କାଦପଡ଼ା ନିକଟରେ ଗୋଟିଏ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାସ୍ତା କଡ଼ ଇଲେକ୍ଟ୍ରିକ୍ ଖୁଣ୍ଟରେ ଆମ୍ବୁଲାନ୍ସଟି ଧକ୍କା ଦେଇ ପାଖ ପୋଖରୀ ଭିତରକୁ ପଶିଯାଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଚାଳକକୁ ପୋଖରୀରୁ ସୁରକ୍ଷିତ ଉଦ୍ଧାର କରିଥିବା ବେଳେ ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ଦୁର୍ଘଟଣା ସମୟରେ ଆମ୍ବୁଲାନ୍ସରେ କେହି ରୋଗୀ ନଥିବା ଯୋଗୁଁ ଗୋଟିଏ ବଡ଼ ଦୁର୍ଘଟଣା ଟଳି ଯାଇଛି। ତେବେ ଭୋରରୁ ଅଞ୍ଚଳରେ ପଡ଼ିଥିବା ପ୍ରବଳ କୁହୁଡ଼ି ଦୁର୍ଘଟଣାର କାରଣ ହୋଇଥିବା ଅନୁମାନ କରାଯାଉଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇବା ସହ ଦୁର୍ଘଟଣାଗ୍ରସ୍ତ ଆମ୍ବୁଲାନ୍ସକୁ କ୍ରେନ୍ ସାହାଯ୍ୟରେ ପୋଖରୀରୁ ବାହାର କରାଯାଇଛି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।